ସାରା ରାଜ୍ୟ ଏବେ ରଙ୍ଗୀନ, ସବୁଠି ରଙ୍ଗର ଆସର ବେଶ ଜମିଛି। ସମୟ ବଢ଼ିବା ସହିତ ରଙ୍ଗର ଆସର ମଧ୍ୟ ଜମିବାରେ ଲାଗିଲାଣି। ତେବେ କଟକରେ ବର୍ତ୍ତମାନ କେମିତି ଚାଲିଛି ସେଲିବ୍ରେସନ, ଅଧିକ ସୂଚନା ପାଇଁ ରହିଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଭାଇଚାରାର ସହର କଟକରେ ସବୁବେଳେ ହୋଲି ନିଆରା ଥାଏ, ନିଆରା ନିଦର୍ଶନ ଏଠାରେ ଦେଖିବାକୁ ମିଳିଥାଏ, ସମସ୍ତେ ମିଶିକି ହୋଲି ଖେଳିଥାନ୍ତି। ଏବେ ସେମିତି ଦୃଶ୍ୟ ଆପଣ ଦେଖୁଥିବେ ନିଶ୍ଚୟ, ଏବଂ କେତେ ରଙ୍ଗୀନ ହେଇଛି କଟକ ସହର।
ନିଶ୍ଚିତ ଭାବରେ ପୂଜା, କଟକ ସହର ହେଉଛି ସଂସ୍କୃତି ଏବଂ ଭାଇଚାରାର ସହର। କଟକ ସହରରେ ହୋଲିର ପର୍ବ ନିଆରା। କାରଣ ଯଦି କହିବା ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ, ମୁସଲମାନ, ସମସ୍ତେ ମିଳିମିଶି କଟକ ସହରରେ ହୋଲି ପାଳନ କରିଥାନ୍ତି। ଖରା ଯେତିକି ବଢ଼ୁଛି, ହୋଲିର ରଙ୍ଗ ସେତିକି ରଙ୍ଗୀନ ହେଉଛି। ଗଳିକନ୍ଦି କୁହନ୍ତୁ, ଛକ କୁହନ୍ତୁ, ସବୁ ଜାଗାରେ ସମସ୍ତଙ୍କର ଗୋଟିଏ କଥା, କିଭଳି ଭାବରେ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇଯିବେ। ଆମ ସହିତ କିଛି ଅଛନ୍ତି ଯେଉଁମାନେ ହୋଲି ଖେଳୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ହୋଲି କଟକ ସହର ନିଆରା ପରମ୍ପରା?
କଟକର ଏଇଟା ନିଆରା ପର୍ବ ମା। ମୁଁ ଏଇ ନିଆରା ପର୍ବକୁ ଦୀର୍ଘ 30 ବର୍ଷ ହେଲାଣି ପାଳନ କରିଆସୁଛି। ମୋ ଘରର ସମସ୍ତ ପରିବାର ଲୋକ ଏବଂ ବନ୍ଧୁବାନ୍ଧବ, ସାଙ୍ଗସାଥି ଏବଂ ମୁଁ 25 ଦିଗବାର ସର୍ବମହନ୍ତ, ସେଇ ଆମର ଅଧିକାରୀ, ମହନ୍ତ, କଟୁଆଳ ଏବଂ ସଭ୍ୟମାନଙ୍କୁ ସମସ୍ତଙ୍କୁ ନେଇ ମୁଁ 30 ବର୍ଷ ହେଲାଣି ଏଇ ପର୍ବ ପାଳନ କରିଅଛି। ଆମର ଏଇ ଦହିଭଙ୍ଗା ପର୍ବ ବି ବାହାରୁ ଦେଖି ପୁରୁଣା ପର୍ବ, ଆଉ ଦେହରେ ଆମର ଖାଦ୍ୟପେୟ ଦହିବରା, ଆଳୁଦମ ସବୁ ହୁଏ, ବହୁତ ପ୍ରକାର ଖାଦ୍ୟ।
ଦହିବରା ଆଳୁଦମ କଟକ ସହରର ନିଆରା ପରମ୍ପରା। ଆପଣ କ'ଣ କହିବେ, କାଲି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଠାକୁର ଭୋଗ ଖାଇଥିଲେ, ଦୋଳ ମେଲଣ ହେଇଥିଲା।
ଆଜ୍ଞା, ଦୋଳ ମେଲଣ ସମସ୍ତ ପରମ୍ପରା ହିସାବରେ ଦହିବରା 72 ମଠକୁ ଯାଇଥିଲେ। 72 ମଠର କଟକ ଟାଉନର 16, 22, 19, 25 ଯାଇଥିଲେ। ସେଠି ଠାକୁର ଭୋଗ ଖାଇ ସମସ୍ତେ ପରମ୍ପରା ହିସାବରେ ଫେରିଥିଲେ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦୋଳ ପରମ୍ପରା ନିଆରା ପରମ୍ପରା। କ'ଣ କହିବେ, ହାଣ୍ଡି ଭଙ୍ଗା ହେଲା?
ବର୍ତ୍ତମାନ ହାଣ୍ଡି ଭଙ୍ଗା ହେଲା କଟକ ସହରର ଏଇଟା ଗୋଟେ ନିଆରା ପରମ୍ପରା, ଯେଉଁଥିପାଇଁ ଲୋକମାନେ ହୋଲି ଖେଳରେ ସାହି ସାହି ପଡ଼ୋଶୀମାନେ ମିଶିକି ଏଇ ପରମ୍ପରାକୁ ଉତ୍ସାହିତ କରିଥାନ୍ତି ଆଉ ବହୁତ ମଜାମସ୍ତି କରିକି ନିଜକୁ ଉଲ୍ଲସିତ କରିଥାନ୍ତି ଏଇ ହୋଲି ଖେଳକୁ। ଯେଉଁମାନେ ଆମର ସାଙ୍ଗ ଭାଇଚାରା ମିଶିକି ଏଇଟା ଆମ ହୋଲି ଖେଳର ପର୍ବ, ଲୋକମାନେ ତ ବହୁତ ଖୁସିରେ ଏନ୍ଜୟମେଣ୍ଟ କରୁଛନ୍ତି ଆଜି।
ଲୋକମାନେ ଏନ୍ଜୟମେଣ୍ଟ କରୁଛନ୍ତି। ଆପଣଙ୍କୁ କହିବି, କଟକ ସହର ଐତିହ୍ୟ ସଂସ୍କୃତିର ପରମ୍ପରାର ସହର, ବିଶେଷତ୍ୱ କ'ଣ ରହିଥାଏ କଟକ ସହର ହୋଲିର?
ହ୍ୟାଲୋ, ହଁ, କଟକ ସହର ବହୁତ ପୁରୁଣା ପରମ୍ପରା। ଏ ସବୁ ସାଙ୍ଗସାଥି ଏକାଠି ହୋଇ ଏଇ ପର୍ବଟିକୁ ବହୁତ ଧୁମଧାମ ସହିତ ପାଳନ କରନ୍ତି ଏବଂ ସମସ୍ତେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଏହି ପର୍ବରେ ପ୍ରତ୍ୟେକ ଘରେ ରଙ୍ଗର ଆସର ଜମିଥାଏ, କିନ୍ତୁ ଏହି ପର୍ବରେ ଗୋଟିଏ ବିଶେଷତ୍ୱ ହେଲା ସବୁ ସାଙ୍ଗସାଥି ଏକାଠି ହୁଅନ୍ତି ଏବଂ ଏହି ପର୍ବଟିକୁ ବହୁତ ଆଡ଼ମ୍ବରପୂର୍ଣ୍ଣ କରିଥାନ୍ତି।
ସମସ୍ତେ ଏକାଠି ହୋଇ କଟକ ସହରରେ କିଭଳି ଭାବରେ ହୋଲିକୁ ମନେଇବେ, ସମସ୍ତେ କେମିତି ହୋଲି ମନାଉଛନ୍ତି?
ବହୁତ ଖୁସିରେ ଆମେ ହୋଲି ମନାଉଛୁ। ଏଥର ହୋଲି ବଢିଆ ହେଇଥିଲା।
ଆପଣ ଦେଖୁଥିଲେ କିଭଳି ଭାବରେ ସବୁ ଛୋଟ ପିଲା କୁହନ୍ତୁ, ବୃଦ୍ଧ କୁହନ୍ତୁ ଏବଂ ଯବାନ ଲୋକ ମଧ୍ୟ ସମସ୍ତେ କଟକ ସହରରେ ହୋଲି କି ମନାଉଛନ୍ତି। ଆପଣ କ'ଣ କହିବେ, କଟକ ସହରରେ ଗଳିକନ୍ଦିରେ ହୋଲି?
ହଁ, ଏ କଟକ ସହର ହଜାର ବର୍ଷ ପୁରୁଣା ସହର। ଏଠି ଭାଇଚାରା, ହିନ୍ଦୁ ମୁସଲିମ କିଛି ଆଗର ଭେଦଭାବ ନଥାଏ। ସମସ୍ତେ ହୋଲି ପର୍ବକୁ ଆନନ୍ଦ ଉତ୍ସାହ ସହିତ ପାଳନ କରନ୍ତି।
ହୋଲିକୁ ସମସ୍ତେ ପାଳନ କରୁଛନ୍ତି। ଏଠି ଆମେ ଦେଖୁଛୁ ଆପଣମାନେ ମଧ୍ୟ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି।
ଏଥିରେ ପୂର୍ବପୁରୁଷର ପରମ୍ପରା ଅନୁଯାୟୀ ଏଇ ଅନୁସାରେ ଆମେ ପାଳିତ କରୁଛୁ।
ଆପଣ ଶୁଣୁଥିଲେ ପୂଜା, କିଭଳି ଭାବରେ ସଂସ୍କୃତି କଟକର ଐତିହ୍ୟ ପରମ୍ପରାର ସହର, ସମସ୍ତେ ବୃଦ୍ଧ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ହୋଲିକି ପାଳନ କରୁଛନ୍ତି।
ନିହାତି ପରମ୍ପରାର ସହରରେ ଆଜି ବି ପରମ୍ପରା ବଞ୍ଚି ରହିଛି, ସମସ୍ତେ ମସଗୁଲ ହେଇଛନ୍ତି।
ଆଉ କିଛି ମହିଳା ରହିଛନ୍ତି।
ସୁନ୍ଦର ରୂପେ ପାଳନ ହୁଏ ଝାଞ୍ଜିରି ମଙ୍ଗଳାରେ ପ୍ରସିଦ୍ଧ ହୋଲି ଖେଳ। ଦହି ହାଣ୍ଡି ଭଙ୍ଗା ହୁଏ, ଆମେ ଆନନ୍ଦ କରୁ, ଦହିବରା ଆଳୁଦମ ଖାଉ। ଆମେ ଏମିତି କରୁ ଯେ ଆଜକୁ 10-12 ବର୍ଷ ହେଲାଣି ଏଠି ଏମିତି କରୁ, ଆନନ୍ଦ କରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆନନ୍ଦର ପର୍ବ ହୋଲି, ହୋଲିକି ପାଳନ କରିବାକୁ ସମସ୍ତେ ମସଗୁଲ। ଖରା ଯେତିକି ବଢୁଛି, ହୋଲିର ଧୁମ୍ ସେତିକି ବଢିବାରେ ଲାଗିଛି କଟକ ସହରରେ। ପୂଜା।
ନିହାତି ଆପଣ ଯାହା କହୁଛନ୍ତି, ତାତି ଯେତିକି ବଢୁଛି ସେଇ ହିସାବରେ ହୋଲିର ଆସର ମଧ୍ୟ ଜମିବାରେ ଲାଗିଛି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। କଟକ ପ୍ରତିନିଧି ପ୍ରଭାତ ବିଷୋଇ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ଖେଳର ଆସର ଏବେ ଜମିବାରେ ଲାଗିଛି। ବଲାଙ୍ଗୀରରେ କେମିତି ବର୍ତ୍ତମାନ ଚାଲିଛି ହୋଲି ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଘଟେଶ୍ୱର ମିଶ୍ର ରହିଛନ୍ତି ସିଧାସଳଖ। ଘଟେଶ୍ୱର, କୁହାଯାଏ ହୋଲି ହେଉଛି ମିଳନର ପର୍ବ। ପୁରୁଣା ରାଗ ରୁଷା ଅଭିମାନ ଭୁଲି ଆଜି ସମସ୍ତେ ଏକାଠି ହୁଅନ୍ତି, ପରସ୍ପରକୁ ପ୍ରେମର ରଙ୍ଗ ବୋଳନ୍ତି। ଆର ପ୍ରତିଫଳନ ବଲାଙ୍ଗୀରରେ ଦେଖୁଛନ୍ତି ନା?
ହଁ ପୂଜା, ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ଏଠାରେ ଜାନି ହଉ, ଯାତ୍ରା ହଉ, ପର୍ବପର୍ବାଣୀରେ ଯଦି ସମ୍ବଲପୁରୀ ଗୀତ ହେବନି, ଢୋଲ ନିଶାନ ତାସା ବାଜିବନି, ତାହେଲେ ତାର ମଜା ନାହିଁ। ତ ହୋଲିର ରଙ୍ଗକୁ ଆହୁରି ରଙ୍ଗୀନ କରୁଛି ଢୋଲ ନିଶାନ ତାସା। ଆମେ ସମ୍ବଲପୁରୀ ଗୋଟେ ଗୀତ ସହିତ ଆରମ୍ଭ କରିବା ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅଗଣିତ ଦର୍ଶକମାନେ ଦେଖିପାରୁଥିବେ ସମ୍ବଲପୁରୀ ଗୀତ ବାଦ୍ୟ ଚାଲିଛି। କ'ଣ କହିବେ, ରଙ୍ଗ ଖେଳ ହୋଲିକୁ ନେଇ କ'ଣ ଗୀତ ଅଛି?
ଅଛି। ଆଇଲା ରେ ଫଗୁଞ୍ଜ ତୁମ ଠାନେ ଆମର ମନ, ଆଇଲା ରେ ଫଗୁଞ୍ଜ ତୁମ ଠାନେ ଆମର ମନ। କାଏ ରଙ୍ଗ ଲଗାଲ ଗୋ ସଜନୀ, କାଏ ରଙ୍ଗ ଲଗାଲ ଗୋ ସଜନୀ, ତୁମ ଠାନେ ରହିଗଲା ମନ, ତୁମ ଠାନେ ରହିଗଲା ମନ।
ଦେଖିପାରୁଥିବେ କେମିତି ଗୀତ ଚାଲିଛି, ବାଦ୍ୟ ଚାଲିଛି, ଗୀତ ବାଦ୍ୟ ତାଳେ ତାଳେ ନୃତ୍ୟ କରୁଛନ୍ତି ସମସ୍ତେ, ଜଣେ ଆଉ ଜଣକୁ ରଙ୍ଗ ମଖାଉଛନ୍ତି। ଏ ହୋଲିର ରଙ୍ଗରେ ଆଉ ଟିକେ ରଙ୍ଗୀନ ହେଉଛି, ସମ୍ବଲପୁରୀ ଗୀତ ବାଦ୍ୟ ଆଉ ଟିକେ ରଙ୍ଗୀନ ହେଉଛି। କ'ଣ କହିବେ, ଏ ଯୋଉ ସମ୍ବଲପୁରୀ ଗୀତଟେ ଗାଇକି ଆମ ଦର୍ଶକ ଶୁଣାନ୍ତୁ।
ମୁଁ ମଲକେ ଚାଷ କେତେ ଆର ଚାହାନି ମାରି। ହ୍ୟାଲୋ, ଆରେ ମୁଁ ମଲକେ ଚାଲସ କେତେ ଆର ଚାହାନି ମାରି। ଦିନେ ପାରୁଛ ବାକ୍ସିତ୍ୟା, ଦିନେ ପାର ଚକାବେନି। ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ, ହଳଦୀ ମାଖ ଘୁରି ଘୁରି, ଖୁସାକେ ଦେଲ ପାଶିରି। ଏ ଭୁଲି ନାଇଁ ହୁଏ ରେ, ଏ ତୁମର ବାକ୍ସି ତିଆ ଚକାବେନି କେ, ଏ ଭୁଲି ନାଇଁ ହୁଏ ରେ, ତୁମର ବାକ୍ସି ତିଆ ଚକାବେନି କେ, ଏ ଭୁଲି ନାଇଁ।
ଦେଖିପାରୁଥିବେ ବଲାଙ୍ଗୀରରେ ତାତି ଧୀରେ ଧୀରେ ବଢୁଛି, କିନ୍ତୁ ତାତି ଯେତିକି ବଢୁଛି ହୋଲିର ରଙ୍ଗରେ ସେତିକି ରଙ୍ଗୀନ ହେଉଛନ୍ତି ସମସ୍ତେ। ପିଲାଠୁ ବୁଢ଼ା ସମସ୍ତେ ସାମିଲ ହେଇଛନ୍ତି ଏ ରଙ୍ଗ ଖେଳରେ, ନୃତ୍ୟ ଗୀତ ବି କରୁଛନ୍ତି। ଆଉ ଜଣଙ୍କ ସହିତ ଆଲୋଚନା କରିବା, କେମିତି ଲାଗୁଛି ଏ ଯୋଉ ଢୋଲ ନିଶାନ ତାସା ବଜେଇକି କେମିତି ଲାଗୁଛି ହୋଲି ରଙ୍ଗ?
ବହୁତ ଭଲ ଲାଗୁଛି ଆଜି ଆମ ହୋଲି ଦିନ।
ତ ସମସ୍ତେ ଖୁସି ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି ହୋଲିକୁ?
ଆଜ୍ଞା ଜୁହାର, ମୁଇଁ ପଙ୍କଜିନୀ ପୋଡ଼। ଆଜିର ତିହାର ହଉଛେ ବର୍ଷକର ଥରେର ତିହାର, ଆର୍ ଇ ତିହାର ଯେ ନି ମନାଲା ସେ ବହୁତ ପସ୍ତାବା। ଆମେ ବହୁତ ମଜା କରୁଛୁ। ଆମର ନୂଆଖାଇ, ଛାଡ଼ଖାଇ ଏନ୍ତା ସବୁଟେ ତିହାର ବାହାରେ ଆମେ ଢୋଲ ନିଶାନ ତାସା ନି ବାଜିଲା ବେଲେ ଇ ତିହାର ମାନଙ୍କର କିଛି ମାୟନା ନିନ। ଆମେ ବହୁତ ମଜା କରୁଛୁ ଆଉ ଲାଗୁଛେ ସମସ୍ତେ ବି ମଜା କରୁଥିବ। ହ୍ୟାପି ହୋଲି।
ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ଶେଷ ଗୀତ ଶୁଣେଇବା ଆମ ଦର୍ଶକମାନଙ୍କୁ, କ'ଣ କହିବେ? ଆଉ ଗୋଟେ ସୁପରହିଟ୍ ସମ୍ବଲପୁରୀ ଗୀତ ଶୁଣାନ୍ତୁ।
ମଜୁର ଚୁଲିଆ କାଇଁ ଚମାଲିଆ ଦେଖି ଆସ ମୋର ଗଞ୍ଜା, ମଜୁର ଚୁଲିଆ କାଇଁ ଚମାଲିଆ ଦେଖି ଆସ ମୋର ଗଞ୍ଜା। ଏ ଗଞ୍ଜା ଡାକୁଥିଲେ କେଡ଼େ ମଜା, ଏ ଗଞ୍ଜା ଡାକୁଥିଲେ କେଡ଼େ ମଜା ରେ ଧନ ଗୁଜୁରୁ ଗୁଞ୍ଜା, ଏ ଗଞ୍ଜା ଡାକୁଥିଲେ କେଡ଼େ ମଜା ରେ ଗଞ୍ଜା ଗୁଜୁରୁ ଗୁଞ୍ଜା।
ସମସ୍ତେ ନୃତ୍ୟ ଗୀତରେ ମସଗୁଲ ହେଇଯାଇଛନ୍ତି, ଏକାକାର ହେଇଯାଇଛନ୍ତି ସମସ୍ତେ, ଭେଦଭାବ ଭୁଲିକି, ମନ ମାଳିନ୍ୟ ଭୁଲିକି ସମସ୍ତେ ଏକଜୁଟ ହେଇକି ରଙ୍ଗ ଖେଳରେ ମସଗୁଲ ହେଇଛନ୍ତି।
ନିହାତି ଘଟେଶ୍ୱର, ଢୋଲ ନିଶାନ ବିନା ପଶ୍ଚିମ ଓଡ଼ିଶାର ଯେକୌଣସି ତିହାର ବା ପର୍ବ ହଉ ଅଧୁରା ରହିଯିବ, ଯେମିତିକି ପୂର୍ବରୁ ଜଣେ ଭଉଣୀ ମଧ୍ୟ କହୁଥିଲେ।
ବଲାଙ୍ଗୀରର ସହର ଗାଁ ଗଣ୍ଡା।
ଏବଂ ସେଇ ହିସାବରେ ଯଦି ଦେଖିବା ତାହେଲେ ଆପଣ ଯାହା କହୁଛନ୍ତି ଇଏ ତ ଉତ୍ସାହ ଆରମ୍ଭ ହେଇଛି ମାତ୍ର, ଲାଗୁଛି ଆହୁରି ଏମିତି ଚାଲିଥିବ ବୋଧେ ଘଣ୍ଟା ଘଣ୍ଟା ଧରି, ତାତି ବଢ଼ିବା ସହିତ ଆସର ମଧ୍ୟ ଜମିବାରେ ଲାଗିବ। ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମକୁ ଅଧିକ ସୂଚନା ଦେଉଥିଲେ।